ସିଦ୍ଧବନେ ବିଶ୍ୱାମିତ୍ର ମହାମୁନେ ନିର୍ମାଣ କରି କୁଟୀର, ଶିଷ୍ୟଗଣ ଧରି ଆନନ୍ଦ ରୁହନ୍ତି ହୋଇ ଉଲ୍ଲାସ ମନର। ହେ ଜନ, ଯାହା ହୋଇଲା ଏଠୁ ଭିଆଣ। ହେ ଜନ। ଶିଷ୍ୟ, ତୁମକୁ ମୋ ଉଦ୍ୟାନ କିପରି ଲାଗୁଛି?
ଗୁରୁଦେବ। ନାଇଁ, ଭଲ ଲାଗୁଛି ଗୁରୁଦେବ। ଆଜ୍ଞା।
ଶିଷ୍ୟ, ଦେଖିପାରୁଛ କେତେ ସୁନ୍ଦର ମୋର ଉଦ୍ୟାନ।
ଗୁରୁଦେବ।
ଏ ଉଦ୍ୟାନକୁ ଯିଏ ବି ଥରେ ଆସିବ, ଏ ଉଦ୍ୟାନର ଦୃଶ୍ୟ କେବେ ଭୁଲି ପାରିବ ନାହିଁ।
ନାଇଁ ଆଜ୍ଞା ଗୁରୁଦେବ, ଆପଣଙ୍କ ଉଦ୍ୟାନ କେବେ ଭୁଲି ହବ?
ଶିଷ୍ୟ, ମନେ ରଖିବ, ସଦା ସର୍ବଦା ଗଛ ପତ୍ର ଲଗାଇ ରଖିବ।
ଆଜ୍ଞା। ହଁ ଆଜ୍ଞା।
କାହିଁକି ନା ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ଏ ସୃଷ୍ଟି। ଏ ଗଛ ପତ୍ର ନଥିଲେ ବର୍ଷା ହେବ ନାହିଁ। ବର୍ଷା ନହେଲେ ଆମେମାନେ ବଞ୍ଚିବା କିପରି?
ଖାଲି କଣ ଗୁରୁଦେବ ସେତିକି?
ଶିଷ୍ୟ,
ଗଛ ଲଗେଇବ, ଛାଇ ହେଇଥିବ, ଝାଡ଼ା ବସିବ, ପୁରା ହାଲକାରେ ବସିବ।
ଚୁପ୍ କର।
ଖରା ହେଲେ ଗୁରୁଦେବ ବାହାରିବନି।
ନା ନା ଶିଷ୍ୟ, ଗଛ ପତ୍ର ଲଗାଇବ, ଗଛ ମୂଳ ସଫାସୁତୁରା କରିବ।
ଆଁ? ସଫା ନ ରଖିଲେ ହବନି ଆଜ୍ଞା।
ଦେଖିବ, ମଶା ମାଛି କେବେ ବି ହେବେ ନାହିଁ।
କେହି ହେବେନି।
ନା,
ତାହେଲେ ଭଲ ହେଲା ଗୁରୁଦେବ, ଅସୁବିଧା କିଛି ନାହିଁ।
ତେବେ ଚାଲ ସ୍ନାନ ସାରିବାକୁ ଯିବା।
ଆଜ୍ଞା, ତାହେଲେ ଚାଲନ୍ତୁ ଆଜ୍ଞା।
ଏକ ଦିନେ ବିଶ୍ୱାମିତ୍ର ମହାମୁନେ କରି ଯାଇଛନ୍ତି ସ୍ନାନ। ସେ ସମୟ ସ୍ୱର୍ଗ ଅପସରୀ ଆସି ପୁଷ୍ପ କରନ୍ତି ଲୁଣ୍ଠନ। ହେ ଜନ, ଫେରି ଗଲେ ନିଜ ସଦନ। ହେ ଜନ। ଏ କଣ ଶିଷ୍ୟ, ମୁଁ ଏ କଣ ଦେଖୁଛି? ମୋ ଉଦ୍ୟାନ କାହିଁକି ନଷ୍ଟ କୁହ ଶିଷ୍ୟ, କୁହ।
ତମେ ଯାହା କହିଛ ଗୁରୁଦେବ ଠିକ କଥା ଆଜ୍ଞା। ହଁ ଆଜ୍ଞା, ଏଇନେ ଥିଲା
କିଏ ସେ ଦୁରାଚାର
ଆଜ୍ଞା।
ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛି, କୁହ।
କିଏ ଆଜ୍ଞା କହିଲା ଆଜ୍ଞା, ସେ କଥା କହିହବନି ଆଜ୍ଞା ଗୁରୁଦେବ। ଏଇନେ ତ ସବୁ ଆମ ଉଦ୍ୟାନ ଠିକ ଥିଲା, ଏଇନେ ଏମିତି କେମିତି ହେଲା ଗୁରୁଦେବ ଜାଣି ହଉନି ଆଉ।
ନା, କିଏ ସେ ଦୁରାଚାର ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛେ?
ଆଜ୍ଞା
ଏ ବିଶ୍ୱାମିତ୍ର, ତାକୁ କେବେ କ୍ଷମା ଦେବନି, କ୍ଷମା।
ଜମା ଛାଡ଼ନ୍ତୁନି ଗୁରୁଦେବ।
ଏ ବିଶ୍ୱାମିତ୍ର ଋଷିର ଦେହ ଜର ଜର।
ଆଜ୍ଞା,
ଆରେ କିଏ ସେ ପୁଷ୍ପ ଲୁଣ୍ଠନ କରିବ? କେଡ଼େ ସାହସ ତାହାର, ପୀଡ଼ା ଭୟ ନାହିଁ। ଦେବୀ କି ମାନବୀୟ
ଠିକ କହୁଛ ଗୁରୁଦେବ।
ତାହାର ଗର୍ବକୁ ଆଜ କରିବି ମୁଁ ଖର୍ବ।
ଆଜ୍ଞା,
ଏତେ କହି ଋଷିବର ଅଭିଶାପ। କିଏ ସେ ଦୁରାଚାର ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛେ?
ଏଇଟା ଆପଣ କରନ୍ତୁ ବିଚାର ଆଜ୍ଞା।
ଏ ବିଶ୍ୱାମିତ୍ର ଅଭିଶାପ ଯାଉଛି, ଅଭିଶାପ। କାଲି ଯିଏ ମୋ ଉଦ୍ୟାନରୁ ପୁଷ୍ପ ଲୁଣ୍ଠନ କରିବ, ତାର ହସ୍ତପଦ ଏଇ ବୃକ୍ଷ ମୂଳେ ବନ୍ଧା ହୋଇ ପଡ଼ିବ।
ଠିକ ଆଜ୍ଞା।
ଆରେ କାଲି ଯିଏ ପୁଷ୍ପ ମୋର କରିବ ଲୁଣ୍ଠନ, ମୁଁ ଆସିବା ଯାଏ ବୃକ୍ଷ ହୋଇବ।
ଚୋରି କରିବ, ତାହା ଶପଥ ବୃକ୍ଷ ମୂଳେ ବନ୍ଧା ହୋଇ ରହିବ। ଏ ବିଶ୍ୱାମିତ୍ରର ସତ୍ୟ, ସତ୍ୟ, ତୀବ୍ର ସତ୍ୟ।
ଆଜ୍ଞା, ଏଇଠାରୁ ଯାହା ହେଲା।